ଆଜି ପ୍ରବଳ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆଜି ପ୍ରବଳ ବର୍ଷା ହେବ। ସନ୍ଧ୍ୟା ପରଠୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞଙ୍କର ଯାହା ଆକଳନ ରହିଛି ଏବଂ କିଛି ବିଶେଷଜ୍ଞଙ୍କର ମତ ଯେ ଆଜିଠୁ ପ୍ରବଳ ବର୍ଷା, ଅର୍ଥାତ୍ ସନ୍ଧ୍ୟାଠୁ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ଅପରାହ୍ନ ପରଠୁ, ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ପରଠୁ ବର୍ଷାର ପରିମାଣ, ବର୍ଷାର ବିସ୍ତୃତି କମିବ ଏବଂ ଯଦି ଦେଖିବା 4 ତାରିଖ ପରଠୁ ପାଗ ଶୁଖିଲା ରହିବ, ବିଶେଷ ବର୍ଷା ହେବାର ଆଶଙ୍କା ନାହିଁ। କିନ୍ତୁ ଆଜି ଯାହା ଯଦି କହିବା, ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଆଜି ପ୍ରବଳ ବର୍ଷା ହେବ। ସନ୍ଧ୍ୟାଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ସବୁ ଜିଲ୍ଲାକୁ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ ବର୍ଷା ହେବ ଏବଂ ଝଟକା ପବନ ବହିବ, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯାହା କୁହାଯାଉଛି ଯେ ଆଜି ଯେତେବେଳେ ଶୁଭ ବିଜୟା ଦଶମୀ ଅର୍ଥାତ୍ ଦଶହରା ରହିଛି, ରାବଣ ପୋଡ଼ି ମଧ୍ୟ ରହିଛି, ଏ ସବୁ ଫିକା ପଡ଼ିବ। କାହିଁକିନା ଆଜି ଯେତେବେଳେ ସନ୍ଧ୍ୟା ପରଠୁ, ଅର୍ଥାତ୍ 4ଟା 5ଟା ସମୟରୁ ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତେବେ ଆଜି ଦଶହରା ମଧ୍ୟ ଫିକା ପଡ଼ିବ ଏବଂ ରାବଣ ପୋଡ଼ି ମଧ୍ୟ ଆଜି ରହିଛି, ତାହା ମଧ୍ୟ ଫିକା ପଡ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞଙ୍କର ଆକଳନ ରହୁଛି। ଏବଂ ବର୍ଷାର ପରିମାଣ ଅଧିକ ରହିବ, ବର୍ଷାର ବିସ୍ତୃତି ବହୁତ ରହିବ ସନ୍ଧ୍ୟା ପରଠାରୁ ଏବଂ ଝଟକା ପବନ ବହିବ। ପ୍ରାୟ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ମଧ୍ୟ ରହୁଛି ଏବଂ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ଏବଂ ଝଟକା ପବନ ମଧ୍ୟ ବହିବ। ଏବଂ ଆଜି ଦଶହରା ଏବଂ ରାବଣ ପୋଡ଼ି ଯଦି କହିବା ପୁରା ଫିକା ପଡ଼ିବ, ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିବ ଏବଂ ପ୍ରବଳ ବର୍ଷା ହେବ। ଆମେ ଦେଖୁଛନ୍ତି ଆଜି ସକାଳ ପରଠାରୁ ବର୍ଷା ଲାଗି ରହିଛି, ବର୍ଷା ଲାଗି ତୁହାକୁ ତୁହା ବର୍ଷା ଲାଗି ରହୁଛି, ବର୍ଷା ଛାଡୁଛି, ପୁଣି କିଛି ସମୟ ପରେ ପୁଣି ବର୍ଷା ଆରମ୍ଭ ହେଉଛି। ତେବେ ସକାଳ ପରଠୁ ଏମିତି ଗୋଟେ ଚାଲି ଆସିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି ସକାଳ ପରଠୁ। ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ଅନ୍ୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟ, ଅନ୍ୟ ସବୁ ସ୍ଥାନରେ ବର୍ଷା ଲାଗି ରହିଛି, ପବନ ମଧ୍ୟ ବହୁଛି। ଏବଂ ଯାହା ପାଣିପାଗ ବିଶେଷଜ୍ଞଙ୍କର ଆକଳନ ରହିଛି ଯେ ଆଜି ପ୍ରବଳ ବର୍ଷା ହେବ ଏବଂ ସନ୍ଧ୍ୟା ପରଠୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞଙ୍କର ମତ ରହିଛି ଯେ ବର୍ଷା ସହିତ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ଯଦି କହିବା ଦଶହରା ଫିକା ପଡ଼ିବ ଏବଂ ରାବଣ ପୋଡ଼ି ମଧ୍ୟ ଫିକା ପଡ଼ିବ। ତେବେ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଶୁଣନ୍ତୁ କଣ କହୁଛନ୍ତି ୱେଦର ଅପଡେଟକୁ ନେଇ।
ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ଆମେ ଦେଖୁଛନ୍ତି ଯେତେବେଳେ ପାଣିପାଗ ବିଶେଷଜ୍ଞଙ୍କର ଆକଳନ ଅନୁସାରେ କୁହାଯାଉଥିଲା ଯେ ଦଶହରାରେ ପ୍ରବଳ ବର୍ଷା ହେବ, ଏଥର ଟିକେ ଫିକା ପଡିଯିବ ଦଶହରା ପୂଜା, ଦୁର୍ଗା ପୂଜା ମାହୋଲ ଟିକେ ଫିକା ପଡିଯିବ। ଆଉ ଆମେ ଦେଖୁଛନ୍ତି ବି ପ୍ରବଳ ବର୍ଷା ହେଉଛି। ଆଜି ଶୁଭ ବିଜୟା ଦଶମୀ, ଆଜି ସକାଳଠୁ ବର୍ଷା ଲାଗି ରହିଛି। କଣ ରହିଛି ସାର୍ ୱେଦର ଅପଡେଟକୁ ନେଇ?
ନାଇଁ, ଯୋଉ ସିଷ୍ଟମ ଥିଲା ସେଟା ତ ଡିପ୍ ଡିପ୍ରେସନ ଅଛି, ତାର ଗତି ଉତ୍ତର ଉତ୍ତର ପଶ୍ଚିମ ରହୁଛି। ସେ କିନ୍ତୁ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ଧୀରେ ଧୀରେ ଓଡ଼ିଶା ଉପକୂଳକୁ ଆସୁଛି। ସେ ଓଡ଼ିଶା ଉପକୂଳ ଯଦିଓ କିଛି ଅଂଶ ଆନ୍ଧ୍ର ଉପକୂଳ ଭିତରେ ପଶିଗଲାଣି ବା ବିଶାଖାପାଟଣା ଉପରେ, କିନ୍ତୁ ଧୀରେ ଧୀରେ ଉପରକୁ ଆସିଲା ପରେ କ୍ଲାଉଡ ମାସଟା ବି ମୁଭମେଣ୍ଟ କରିବ। ଆଉ ଓଡ଼ିଶାରେ ଯୋଉ ଆମର ରହୁଛି ଗଜପତି, ରାୟଗଡ଼ା, କୋରାପୁଟ, ସେଠି ବର୍ଷାର ପରିମାଣ ଅଧିକ ରହିବ। ତା ଛଡା ଧୀରେ ଧୀରେ ଯେତେବେଳେ ମୁଭମେଣ୍ଟ କରିବ କେଉଁଝର, ସରି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, କଟକ, ପୁରୀ ଏସବୁର ବି ବର୍ଷାର ପ୍ରଭାବ ରହିବ। ତାପରେ ଧୀରେ ଧୀରେ ଇଏ ମୁଭମେଣ୍ଟ କରି ଯେତେବେଳେ ଯିବ ପଶ୍ଚିମ ଓଡ଼ିଶା ଆଡ଼କୁ, ଆଜି ରାତି ପରେ, ରାତିଠୁ ସେ ରାତି ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ ବସିବ, ଯେମିତି ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ଆପଣଙ୍କର ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଏ ପଟରେ ବି ବର୍ଷାର ପ୍ରଭାବ ରହିବ। ଆଉ 3 ତାରିଖ ଆଫ୍ଟରନୁନକୁ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ, 4 ତାରିଖକୁ ପାଗରେ ସୁଧାର ଆସିବ।
ମାନେ କେତେ ଦିନ ଯାଏ ଓଡ଼ିଶାରେ ବର୍ଷା ଲାଗି ରହିବ?
ଆଜି ରାତିରେ ପ୍ରଭାବ ଟିକେ ଅଧିକ ରହିବ, ତାପରେ କାଲି ଫୋରନୁନରେ ରହିପାରେ, କିନ୍ତୁ ଆଫ୍ଟରନୁନରେ ବର୍ଷାର ପରିମାଣ କମି ଆସିବ।
ତେବେ ଆଜି ଯେତେବେଳେ ଶୁଭ ବିଜୟା ଦଶମୀ ରହିଛି ଆଉ ରାବଣ ପୋଡ଼ି ବି ମଧ୍ୟ ଆଜି ରହିଛି, ତେବେ ଆଜି ଯାହା କହୁଛନ୍ତି ପ୍ରବଳ ବର୍ଷା ହେବ?
ହଁ, ସନ୍ଧ୍ୟା ବେଳକୁ ବର୍ଷାର ପରିମାଣ ବଢିବ,
ଅଧିକ ବଢିବ ସନ୍ଧ୍ୟାଠୁ।
ସନ୍ଧ୍ୟା ଆଫ୍ଟରନୁନରେ ବଢିପାରେ, 4ଟା 5ଟା ଠୁ ବି ବଢିପାରେ।
ସାର୍, ବଙ୍ଗୋପସାଗରରେ ବର୍ତ୍ତମାନ ଆମେ ଦେଖୁଛନ୍ତି ଲଘୁଚାପ ଗଭୀର ଅବପାତ ନେଇଛି, ବର୍ତ୍ତମାନ ସମୟରେ ଯୋଡ଼ା ଲଘୁଚାପ ଆସୁଛି କି?
ନା, ସେମିତି କିଛି ନାହିଁ। ଗୋଟେ ଲଘୁଚାପ ଆରବ ସାଗରରେ ଅଛି, ଡିପ୍ରେସନ ଅଛି, ସେଟା ତ ଇଣ୍ଡିଆ ଆଡକୁ ଆସୁନି, ସେ ସେପଟେ ତାର ମୁଭମେଣ୍ଟ ରହୁଛି। କିନ୍ତୁ ବଙ୍ଗୋପସାଗର ଯୋଉଟା ଅଛି, ସେଇ ଆରବ ସାଗର ଫଳରେ ହିଁ ବଙ୍ଗୋପସାଗର ସିଷ୍ଟମଟା ଟିକେ ଭିତରକୁ ପଶି ଆସିଲା ଆନ୍ଧ୍ର ଉପକୂଳରେ। ଅଦରୱାଇଜ ସେ ସିଧା ଆସିକିରି ମାନେ ପୁରୀ, ଗଞ୍ଜାମ, ପୁରୀ ବର୍ଡରକୁ କ୍ରସ୍ କରିଥାନ୍ତା ବା ଚିଲିକା ପାଖାପାଖି ଯାଇଥାନ୍ତା। ଥୋଡ଼ା ବହୁତ ତାର ଡାଇରେକ୍ସନ ଚେଞ୍ଜ ହଉଛି ସେ ସିଷ୍ଟମ ଫଳରେ।
ଇଏ ବି ସେ ଆଡ଼କୁ ଥୋଡ଼ା ବହୁତ ଢଳୁଛି।
ଆଜି ସାର୍ ବର୍ଷା ସହିତ ପବନର ବେଗ କେତେ କଣ ରହିବ?
ପବନର ସମୁଦ୍ର ଭିତରେ ରହିପାରେ 50 କିଲୋମିଟର ବା 55 କିଲୋମିଟର ପର ଆୱାର, କିନ୍ତୁ ସ୍ଥଳଭାଗରେ ଏତେ ହବନି, 20ରୁ 30 କିଲୋମିଟର ଭିତରେ ରହିବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।